ମରକ୍କୋରେ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 632 ଜଣଙ୍କ ମୃତ୍ୟୁ ହେଲାଣି, 300ରୁ ଅଧିକ ଆହତ ହୋଇଛନ୍ତି। ଧ୍ୱଂସାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗତକାଲି ରାତି 11ଟା 11 ମିନିଟ୍ରେ ଶକ୍ତିଶାଳୀ ଭୂକମ୍ପରେ ଥରିଥିଲା ଆଫ୍ରିକୀୟ ଦେଶ ମରକ୍କୋ। ଭୂକମ୍ପର ତୀବ୍ରତା ଥିଲା 6.8। ମାରାକେଶର ଦକ୍ଷିଣ ପଶ୍ଚିମ 71 କିଲୋମିଟର ଦୂର ଭୂକମ୍ପର କେନ୍ଦ୍ରସ୍ଥଳ। ଏତେ ଜୋରେ କମ୍ପନ ହୋଇଥିଲା ଯେ ଲୋକ ଭୟରେ ଘରୁ ବାହାରି ଆସିଥିଲେ। ସାରା ରାତି ବାହାରେ ରହିଥିଲେ ଲୋକ। ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଛି। ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। 2004ରେ ଶେଷ ଥର ପାଇଁ ମରକ୍କୋରେ ବଡ଼ ଧରଣର ଭୂକମ୍ପ ହୋଇଥିଲା, ଯେଉଁଥିରେ ପ୍ରାୟ 628 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ 1960ରେ ମରକ୍କୋର ଅଗାଦିର ସହରରେ 5.8 ତୀବ୍ରତାର ଭୂକମ୍ପ ଆସିଥିଲା, ଯେଉଁଥିରେ 12,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମରକ୍କୋରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। 632 ଜଣଙ୍କର ମୃତ୍ୟୁ ହେଲାଣି। 6.8 ତୀବ୍ରତାରେ ଭୂକମ୍ପ ହୋଇଥିଲା, ଯେଉଁଥିରେ 632 ଜଣଙ୍କର ମୃତ୍ୟୁ ଏବଂ 300ରୁ ଅଧିକ ଲୋକ ଆହତ। ଇଏ ଗୋଟେ ବଡ଼ ଧରଣର ଭୂକମ୍ପ ବୋଲି କହିବା, ପ୍ରଫେସର ମିଶ୍ର?
ନିଶ୍ଚିନ୍ତ। ଏଇଟା ଯଦି ଆପଣ ତାର ମ୍ୟାଗ୍ନିଚ୍ୟୁଡ ଦେଖିବେ, ଯୋଉଟା 6.8 ରୁ 7.2 ମ୍ୟାଗ୍ନିଚ୍ୟୁଡ କହୁଛନ୍ତି, ନିଶ୍ଚିନ୍ତ ତାର ମାନେ ଗୋଟେ ମିଡିୟମ, ମାନେ ରିକ୍ଟର ସ୍କେଲରେ ଆପଣ ମିଡିୟମ ସ୍କେଲ କହିପାରିବେ। କିନ୍ତୁ ଯଦି ଡ୍ୟାମେଜ ଦେଖିବେ, ଯୋଉ କାଜୁଆଲିଟି ଏବେ ଆସୁଛି 632, ତେଣୁ ଆମେ ତାକୁ ମର୍କାଲି ସ୍କେଲରେ କହୁ ଗୋଟେ ବଡ ଧରଣର ଭୂମିକମ୍ପ।
ଆଜ୍ଞା, ପ୍ରଫେସର ମିଶ୍ର, ଇଏ ଯେଉଁ ଭୂକମ୍ପ ହେଲା ମରକ୍କୋରେ, ତାର ଯେଭଳି ଭାବରେ ଭୌଗୋଳିକ ସ୍ଥିତି, ସେଇଥିପାଇଁ ଅଧିକ କ୍ଷୟକ୍ଷତି ହେଲା, ଅଧିକ ଧନଜୀବନ ନଷ୍ଟ ହେଲା ବୋଲି କୁହାଯାଇପାରେ କି, ପ୍ରଫେସର ମିଶ୍ର?
ଯଦି ଦେଖିବେ, ଯୋଉ ମରକ୍କୋ ଗୋଟେ ମାନେ ଆପଣଙ୍କର ୟୁରେସିଆନ ପ୍ଲେଟ ଆଉ ଆପଣଙ୍କ ଆଫ୍ରିକାନ ପ୍ଲେଟ ର ଗୋଟେ ମାନେ ଟ୍ରାନ୍ସଫର୍ମ ଫଲ୍ଟ ଭିତରେ ରହୁଛି। ଆଉ ଯୋଉଠି ହେଇଛି ଗୋଟେ ପାହାଡ, ଯୋଉ ଆଟଲାସ ଆମ ମାଉଣ୍ଟେନ କହୁଛୁ, ତାରି ଦେହରେ ଏପିସେଣ୍ଟର ହେଇଛି। ଆଉ ସେଠିକାର ଯୋଉ ଘର ଯୋଉ ଅଛି ତିଆରି କରିଛନ୍ତି, ସେ ମାନେ ବହୁତ ପୁରୁଣା ଘର ଆଉ ବହୁତ ସାରା ରିପୋର୍ଟ ଅଛି, ସେ ସବୁ ଭଲନରେବଲ ଟୁ ଏଇ ଯୋଉ ମାନେ ଆର୍ଥକ୍ୱେକ୍। ତେଣୁ ଏଇଥିପାଇଁ କି ମାନେ ଆପଣ ଯଦି ଦେଖିବେ, ଏ ସବୁକୁ ନେଇକି ଆର ମାନେ ଯୋଉ ଦେଖାଯାଉଛି, ଯୋଉ ମାନେ ରେଜଲ୍ଟ ଯୋଉ ଦେଖୁଛି, ଯୋଉ ଡେଥ ର ସଂଖ୍ୟା ବଢି ବଢି ଯାଉଛି, ମେ ବି ଏଇ ସକାଶେ ହିଁ ବଢୁଛି।
ପ୍ରଫେସର ମିଶ୍ର, ଇଏ ଭୂକମ୍ପ ପ୍ରବଣ ଜୋନରେ ଯେଉଁ ସବୁ ଅଞ୍ଚଳ ଆସେ, ମରକ୍କୋ ମଧ୍ୟ ଆସୁଛି କି? କାରଣ ପୂର୍ବରୁ ମଧ୍ୟ ଅନେକ ଥର ଭୂକମ୍ପ ହୋଇଛି ସେଠାରେ।
ଇଏ ମାନେ ଏଠି ବହୁତ ଆକ୍ଟିଭ ନାହିଁ, କିନ୍ତୁ 30-40 ବର୍ଷରେ ଥରେ ଥରେ ଆସୁଛି। କିନ୍ତୁ ଯୋଉ ଜାଗାରେ ଏବେ ହେଇଛି, ସେ ଜାଗାରେ ହେଇନଥିଲା। ଆମର ଯୋଉ ହିଷ୍ଟ୍ରି କହୁଛନ୍ତି, ସେଇଟା ଅଲଗା, ମାନେ ନର୍ଥ ସାଇଡ ରେ ହେଇଥିଲା, ସାଉଥ ସାଇଡ ରେ ହେଇନଥିଲା। ଏଇଟା ସାଉଥ ସାଇଡ ରେ ହେଇଛି। ଆଉ ତାର ଯୋଉ ଚାରିପାଖ 70-80 କିଲୋମିଟର ଭିତରେ ବହୁତ ସାରି ସିଟିଜ ବି ଅଛି। ତେଣୁ ସେଇ ସକାଶେ ଏ କାଜୁଆଲିଟି ସଂଖ୍ୟା ବଢି ବଢି ଚାଲିଛି।
ବିଲକୁଲ ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି, ଯେଉଁ ସିଟି ଅଛି ବହୁତ ସାରା ଚାରିକଡ଼ରେ, ଯେଉଁ ଜାଗାରେ ଭୂକମ୍ପର କେନ୍ଦ୍ରସ୍ଥଳ, ସେଇଥିପାଇଁ ହିଁ ଅଧିକ କ୍ଷୟକ୍ଷତି ହୋଇଛି, ଅଧିକ ଲୋକଙ୍କର ଜୀବନ ଯାଇଛି। 632 ଜଣଙ୍କର ଜୀବନ ବର୍ତ୍ତମାନ ଯାଇସାରିଲାଣି, 300ରୁ ଅଧିକ ଲୋକ ଆହତ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।